Hello friends, welcome to our channel. ଆଜି ଆମେ ଆରମ୍ଭ କରିବା 10th କ୍ଲାସ୍ର ସାଇନ୍ସ ଏକ ପାଠ, ଯାହା ନାଁ ହେଉଛି ରାସାୟନିକ ପ୍ରତକ୍ରିୟା ଓ ରାସାୟନିକ ସମୀକରଣ। ଠିକ୍ ଅଛି, କ'ଣ ଆଜି ଆରମ୍ଭ କରିବା ନା ରାସାୟନିକ ପ୍ରତକ୍ରିୟା ଓ ରାସାୟନିକ ସମୀକରଣ, ଆମର ଦଶମ ଶ୍ରେଣୀର ଫିଜିକାଲ ସାଇନ୍ସର 1 ନମ୍ବର ପାଠ। ଠିକ୍ ଅଛି, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା ରାସାୟନିକ ପ୍ରତକ୍ରିୟା କ'ଣ। ପିଲେ ହଁ, ଆମେ ପୂର୍ବ କ୍ଲାସ୍ ବା ନବମ ଅଷ୍ଟମରେ ପଢ଼ିଛେ ଯେ ଦୁଇ ପ୍ରକାର ପ୍ରତିକ୍ରିୟା ଅଛି। ଗୋଟେ ହେଲା ରାସାୟନିକ ପ୍ରତିକ୍ରିୟା, ଆଉ ଗୋଟେ ହେଲା ଭୌତିକ ପ୍ରତିକ୍ରିୟା। ଗୋଟେ ହେଲା ଭୌତିକ ପ୍ରତିକ୍ରିୟା, ଆଉ ଗୋଟେ କ'ଣ ନା ରାସାୟନିକ ପ୍ରତିକ୍ରିୟା। ରାସାୟନିକ ପ୍ରତିକ୍ରିୟା, ଠିକ୍ ଅଛି। ତ ଆଜି ଆମେ ପଢ଼ିବା ରାସାୟନିକ ପ୍ରତିକ୍ରିୟା ଆଉ ତାର ସମୀକରଣ କିଭଳି ଭାବରେ ସମାଧାନ ହେଉଛି। ଠିକ୍ ଅଛି, ତ ରାସାୟନିକ ପ୍ରତିକ୍ରିୟା ହେଲେ କ'ଣ ନା ଯେଉଁ ପ୍ରତିକ୍ରିୟାରେ ଗୋଟିଏ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ, ଯେଉଁ ପ୍ରତିକ୍ରିୟାରେ ଗୋଟିଏ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ ଏବଂ ତାହା ସ୍ଥାୟୀ ହୋଇଥାଏ। ମନେକର ଗୋଟେ କାଠଟି ଜଳିଲା, କାଠରୁ କିଛି ଅଙ୍ଗାର ସୃଷ୍ଟି ହେଇଗଲା, କାଠଟା ଜଳିଗଲା ନା, ତ କାର୍ବନ ଡାଇଅକ୍ସାଇଡ୍ ଗଲା, ତାପମାତ୍ରା ବାହାରିଲା ଆଉ ଅଙ୍ଗାର ସୃଷ୍ଟି ହେଲା। ତ ସେଇ ଅଙ୍ଗାର ଆଉ ସେଇ ତାପ ଆଉ ସେଇ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସକୁ ମିଶେଇକିରି ମୁଁ ଯଦି କହିବି କାଠ ତିଆରି କର, ତାହେଲେ ତୁମେ କେବେ ବି କାଠ ତିଆରି କରିପାରିବ ନାହିଁ। କାରଣ ଇଏ ହେଉଛି ଏକ ରାସାୟନିକ ପ୍ରତିକ୍ରିୟା। ଯେତେବେଳେ କାଠଟି ଜଳି ଅଙ୍ଗାରରେ ପରିଣତ ହେଲେ ସେଇ ଅଙ୍ଗାର ଗୁଡ଼ିକ ପୁଣି କାଠ ହୋଇପାରିବ ନାହିଁ। ତ ରାସାୟନିକ ପ୍ରତିକ୍ରିୟା ଫାର୍ଷ୍ଟ ଷ୍ଟେପ୍ ହେଲା, ସିଏ ହେଲା ସ୍ଥାୟୀ। ସ୍ଥାୟୀ ଅର୍ଥ କ'ଣ ନା ଗୋଟେ ଥର ଯେଉଁ ରୂପରେ ପରିବର୍ତ୍ତିତ ହେଲା ତାହା ପୁଣି ଫେରି ଆସିପାରିବ ନାହିଁ, ସ୍ଥାୟୀ। ଆଉ ଗୋଟେ ହେଲା ଅପ୍ରତ୍ୟାବର୍ତ୍ତୀ। ଅପ୍ରତ୍ୟାବର୍ତ୍ତୀ, ଠିକ୍ ଅଛି ନା ନାହିଁ? ମାନେ ପୁଣି ଆଉ ଫେରିକିରି ଆସିପାରିବ ନାହିଁ, ଯୋଉଟାକି ଭୌତିକ କ୍ଷେତ୍ରରେ ହେଉଛି କିନ୍ତୁ ରାସାୟନିକ କ୍ଷେତ୍ରରେ ହେଉନି। ଠିକ୍ ଅଛି, ଆଜି ଆମେ ଦଶମ କ୍ଲାସର ପାଠ ଆରମ୍ଭ କରିବା, ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ। ରାସାୟନିକ ପ୍ରତିକ୍ରିୟା ବୁଝିଲେ ଭଲ ଭାବରେ। ବର୍ତ୍ତମାନ ଦେଖ ପିଲେ, ମ୍ୟାଗ୍ନେସିୟମ Mg, magnesium ହେଉଛି ଗୋଟେ ଧାତୁ। ତ ମ୍ୟାଗ୍ନେସିୟମ Mg ଯେତେବେଳେ ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ଏଇ Mgଟା ମାନେ ମ୍ୟାଗ୍ନେସିୟମ ଗୋଟେ ଫିତା ଅଛି, ମ୍ୟାଗ୍ନେସିୟମ ପାତ ଗୋଟେ ଆଣ, ତାକୁ ଆଣିକିରି ନିଆଁରେ ଜଳାଅ, ମାନେ Mg ସହିତ ଅକ୍ସିଜେନ, ଆମର ନିଆଁ ଅର୍ଥ ଅକ୍ସିଜେନ, ଆମେ ଜାଣିଛେ ନିଆଁ ଜଳିବା ପାଇଁ ଅମ୍ଳଜାନ ନିତ୍ୟାନ୍ତ ଆବଶ୍ୟକ। ତ ଏଇ ମ୍ୟାଗ୍ନେସିୟମ ଫିତାକୁ ଆମେ ଯଦି ଅକ୍ସିଜେନରେ ଜଳେଇବା ତାହେଲେ କ'ଣ ବାହାରିବ ନା ମ୍ୟାଗ୍ନେସିୟମ ଅକ୍ସାଇଡ୍। କ'ଣ ବାହାରିବ ନା ମ୍ୟାଗ୍ନେସିୟମ ଅକ୍ସାଇଡ୍। ଠିକ ଅଛି ନା ନାଇଁ? ତ ଗୋଟେ ମ୍ୟାଗ୍ନେସିୟମ ପାତକୁ ଆଣ, ତାକୁ ଯଦି ନିଆଁରେ ଜଳେଇବା ତ ଜଳେଇ ସାରିଲା ପରେ କିଛି କଳା କଳା ଜିନିଷ ବାହାରି ପଡ଼ିବ। ସେଇ କଳା କଳା ଜିନିଷକୁ ଆମେ କ'ଣ କହିବା ନା ମ୍ୟାଗ୍ନେସିୟମ ଅକ୍ସାଇଡ୍। ତ ଫାର୍ଷ୍ଟ ଷ୍ଟେପ୍ ବୁଝିପାରିଲ? ଦେଖିଲ ପିଲେ, ଏଇଟାକୁ ଆମେ ଟିକେ ସମତୁଲ କରିବା। ଏଠି Mg ଗୋଟେ ଅଛି, ଏଠି Mg ଗୋଟେ ଅଛି, ସମାନ ଅଛି, କିନ୍ତୁ ଏଠି ଅକ୍ସିଜେନ କେତେଟା ଅଛି? ଦୁଇଟା ଅଛି, କିନ୍ତୁ ଏଠି ଅକ୍ସିଜେନ କେତେଟା ଅଛି? ଗୋଟେ ଅଛି। ତ ମୁଁ ଏଠି 2 ପକେଇଲି, ତ ଦୁଇଟା ଅକ୍ସିଜେନ ହେଇଗଲା, କିନ୍ତୁ Mg ଗୋଟେ ଅଛି, ଏଠି Mg ଗୋଟେ ଅଛି, ଏଠି Mg ଦୁଇଟା ଅଛି, ତ ଏଠି ମୁଁ 2 ପକେଇଲି। ତ ବର୍ତ୍ତମାନ ସମୀକରଣଟି କ'ଣ ହେଲା? ସମାଧାନ ହେଲା। ବର୍ତ୍ତମାନ ଆମେ ଦେଖିବା ରାସାୟନିକ ସମୀକରଣ କିଭଳି ଭାବରେ ତିଆରି ହେବ ବା କେମିତି ଆମେ ତିଆରି କରିବା ଗୋଟେ ରାସାୟନିକ ସମୀକରଣ। ହେଲେ ଏଇ ରାସାୟନିକ ସମୀକରଣ ମଝି ମଝି ଗୋଟେ ତୀର ଚିହ୍ନ ରହୁଛି। ରାସାୟନିକ ସମୀକରଣ ମଝିରେ କ'ଣ ରହୁଛି ନା ଏକ ତୀର ଚିହ୍ନ ରହୁଛି, ଯୋଉଟାର କି ଗୋଟେ ବାମ ପାର୍ଶ୍ୱ ଆଉ ଗୋଟେ ଦକ୍ଷିଣ ପାର୍ଶ୍ୱ, ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଉ ଗୋଟେ ରାଇଟ୍ ହ୍ୟାଣ୍ଡ ସାଇଡ୍ ଦର୍ଶାଉଛି। ତ ଆମର ଏଇ ଯୋଉ LHS left hand ସାଇଡ୍ରେ ଯାହା ରହୁଛି ତାକୁ କୁହାଯାଉଛି ପ୍ରତିକାରକ। ଠିକ ଅଛି। ଆଉ ତୀର ଚିହ୍ନ ଆର ପଟେ, ମାନେ ତୀର ଚିହ୍ନ ଯୋଉପଟେ ମୁହଁ ହେଇଛି ତାପଟେ ଯାହା ବାହାରୁଛି ତାକୁ କୁହାଯାଉଛି ଉତ୍ପାଦକ। କ'ଣ କୁହାଯାଉଛି? ଉତ୍ପାଦକ। ମାନେ ଏହି ପ୍ରତିକାରକ ଗୁଡ଼ିକ ମିଶିକିରି ଯାହା ଉତ୍ପନ୍ନ ହେଉଛି ତାକୁ ଉତ୍ପାଦକ କୁହାଯାଉଛି। ତ ମଝିରେ ବାଲାନ୍ସ ମେଣ୍ଟେନ୍ କିଏ କରୁଛି ନା ଆମର ଏଇ ତୀର ଚିହ୍ନଟି। ଠିକ ଅଛି। ବର୍ତ୍ତମାନ ଆମେ ଯୋଉ ପୂର୍ବରୁ ଯୋଉ ଉଦାହରଣ ନେଇଥିଲେ ଯେ ଗୋଟିଏ ମ୍ୟାଗ୍ନେସିୟମ, ଠିକ ଅଛି, ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା ଘଟାଇଲା। ତ ଦେଖ ଏପଟେ ରହିଲା ପ୍ରତିକାରକ ସାଇଡ୍ରେ ମ୍ୟାଗ୍ନେସିୟମ ରହିଲା ଆଉ ଅକ୍ସିଜେନ ରହିଲା। ରାସାୟନିକ ପ୍ରତିକ୍ରିୟା ଘଟାଇ ଯାହା ବାହାରିଲା, ମାନେ କ'ଣ ବାହାରିଲା ଆମର MgO, magnesium ଅକ୍ସାଇଡଟା ଯୋଉ ବାହାରିଲା, ଏଇଟା ହେଲା ଉତ୍ପାଦକ। ପ୍ରତିକାରକରେ କିଏ କିଏ ଅଛି ନା ମ୍ୟାଗ୍ନେସିୟମ ଅଛି ଆଉ ଅକ୍ସିଜେନ ଅଛି। ଏଇ ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ ହେଲେ ପ୍ରତିକାରକ। ଏଇ ଦୁଇଟି ପରସ୍ପର ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟାଇ ଯାହା ଉତ୍ପନ୍ନ ହେଲା ସିଏ ହେଲା MgO ବା ମ୍ୟାଗ୍ନେସିୟମ ଅକ୍ସାଇଡ। ଇଏ ଅସମତୁଲ ଅଛି, ତ ସମତୁଲ କେମିତି ହେବ ନା 2Mg ଆମେ ଆଗରୁ କରିଦେଇଛେ। ଠିକ ଅଛି। ବର୍ତ୍ତମାନ ଦେଖ ଅନ୍ୟ ଏକ ଆମେ ଏକ୍ଜାମ୍ପଲ ନେବା, ଅନ୍ୟ ଏକ ଏକ୍ଜାମ୍ପଲ ନେବା। ବର୍ତ୍ତମାନ ଦେଖିବା ଗୋଟିଏ ଜିଙ୍କ ଦାନା ବା ଗୋଟିଏ ଜିଙ୍କ ଧାତୁ, ବର୍ତ୍ତମାନ ଆମେ ଚିତ୍ରକୁ ଆସିଯିବା। ଦେଖନ୍ତୁ, ଗୋଟିଏ ଯଦି ଗୋଟେ ଜିଙ୍କ ଦାନା, ଗୋଟେ କ୍ଲୋନିକାଲ ଫ୍ଲାକ୍ସରେ କିଛି ଜିଙ୍କ ଦାନାକୁ ନିଆଯାଉ, ଠିକ୍ ଅଛି। ଏହି ଜିଙ୍କ ଦାନାକୁ ଅନ୍ୟ ଏକ କ୍ଲୋନିକାଲ ଫ୍ଲାକ୍ସରୁ ଯଦି ଆମେ ସଲଫ୍ୟୁରିକ୍ ଏସିଡ୍, ଯାହାର ସଂକେତ ହେଉଛି H2SO4, sulphuric acid ଯଦି ସେଇ ଜିଙ୍କ ଦାନାରେ ମିଶାଯାଏ, ତ ସଲଫ୍ୟୁରିକ୍ ଏସିଡ୍ଟା ଏଣ୍ଟ୍ରି ମାରିଲା ଜିଙ୍କ ଦାନା ମଧ୍ୟକୁ। ଯେତେବେଳେ ଜିଙ୍କ ଦାନାରେ ସଲଫ୍ୟୁରିକ୍ ଏସିଡ୍ ଗୁଡ଼ିକ ମିଶିବ, ଠିକ୍ ଅଛି ନା, ମିଶି ସାରିଲା ପରେ ଏହା ସହିତ ରାସାୟନିକ ପ୍ରତିକ୍ରିୟା କରି କ'ଣ ବାହାରିବ ନା ଜିଙ୍କ ସଲଫେଟ୍ ବାହାରିବ। କିଏ ବାହାରିବ ନା ଜିଙ୍କ ସଲଫେଟ୍। ଆଉ କ'ଣ ବାହାରିବ ନା ଗୋଟେ ଗ୍ୟାସ୍ ବାହାରିବ, ହାଇଡ୍ରୋଜେନ୍ ଗ୍ୟାସ୍। ବୁଝିପାରୁଛ? ଏହି ଜିଙ୍କ ଦାନା ଗୁଡ଼ିକ ମଧ୍ୟରେ ବା ଯେକୌଣସି ଗୋଟିଏ କ୍ଲିନିକାଲ ଫ୍ଲାକ୍ସ ମଧ୍ୟରେ ଯଦି ଆମେ ଜିଙ୍କ ଦାନାକୁ ରଖିବା ଆଉ ସଲଫ୍ୟୁରିକ୍ ଏସିଡ୍ ସେଇ ଜିଙ୍କ ଦାନାରେ ପକାଇବା, ତାହେଲେ କ'ଣ ନା ଜିଙ୍କ ସଲଫେଟ୍ ବାହାରିବେ ଆଉ ଗୋଟେ ଗ୍ୟାସ୍ ତାଙ୍କ ଭିତରୁ ବାହାରିବ, ହାଇଡ୍ରୋଜେନ୍ ଗ୍ୟାସ୍। ବର୍ତ୍ତମାନ ଏହାକୁ ଆମେ ଇକ୍ୱେସନ୍ ମାଧ୍ୟମରେ ଦେଖିବା, ଠିକ୍ ଅଛି। ଦେଖ, ଏ ହେଲା ଗୋଟିଏ ଜିଙ୍କ ଦାନା, ତା ସହିତ ମିଶିଲା କିଏ ନା ସଲଫ୍ୟୁରିକ୍ ଏସିଡ୍, ଆମେ ପୂର୍ବରୁ ଦେଖିଲେ, ଠିକ୍ ଅଛି ନା ନାହିଁ? ସଲଫ୍ୟୁରିକ୍ ଏସିଡ୍ ମିଶିଲା ତ Zn plus sulphuric ଏସିଡ୍ର ସଂକେତ କ'ଣ ନା H2SO4। ଯେତେବେଳେ ଦୁଇଟା ମଧ୍ୟରେ ପରସ୍ପର ରାସାୟନିକ ପ୍ରତିକ୍ରିୟା କଲେ, ତାହେଲେ ଏଇ ଜିଙ୍କ ଦାନାଟା କ'ଣ କଲା ନା ସଲଫ୍ୟୁରିକ୍ ଏସିଡ୍କୁ ସଂଯୁକ୍ତ ହେଇଗଲା, ମାନେ ଜିଙ୍କ ସଲଫେଟ୍ ହେଇଗଲା, ZnSO4 ହେଇଗଲା। ଏଇ ଜିଙ୍କ ଦାନାଟି SO4 ସହିତ ଯାଇକି କ'ଣ ହେଇଗଲା ନା ଜିଙ୍କ ସଲଫେଟ୍ ହେଇଗଲା। ଆମେ କହିଲେ ଜିଙ୍କ ସଲଫେଟ୍ ବାହାରିଲା। ତାପରେ ଗୋଟେ ଗ୍ୟାସ୍ ବାହାରିଲା, ବଳକା ଗ୍ୟାସ୍ଟା କିଏ ବାହାରିଲା ନା ବଳକି ବାଲା କିଏ ନା ହାଇଡ୍ରୋଜେନ୍ ବା H2 ବାହାରି ପଡ଼ିଲା, ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଲା, ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଲା, ଠିକ୍ ଅଛି। ତ ଯେତେବେଳେ ଗୋଟିଏ ଜିଙ୍କ ଦାନା ସଲଫ୍ୟୁରିକ୍ ଏସିଡ୍ ସହିତ ରାସାୟନିକ ପ୍ରତିକ୍ରିୟା ଘଟେଇବ, ଜିଙ୍କ ସଲଫେଟ୍ ବାହାରିବ, ମନେ ରଖ, ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। ରାସାୟନିକ ସମୀକରଣର ସମତୁଲ। ବର୍ତ୍ତମାନ ଦେଖିବା କ'ଣ ନା ରାସାୟନିକ ସମୀକରଣର ସମତୁଲ। ଫେରନ୍ ମାନେ ଲୁହା ଯେତେବେଳେ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, ହଁ ପିଲେ, ଯେତେବେଳେ ଫେରନ୍ ବା ଆଇରନ୍ ଲୁହା ଖଣ୍ଡେ ଗୋଟେ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, ଗୋଟେ କଳଙ୍କି ବାହାରୁଛି ଫେରନ୍ ଅକ୍ସାଇଡ୍, ତା ସହିତ ଗୋଟେ ଗ୍ୟାସ୍ ବାହାରୁଛି କ'ଣ ନା ହାଇଡ୍ରୋଜେନ୍ ଗ୍ୟାସ୍। କିନ୍ତୁ ଆମେ ଏଠି ଇକ୍ୱେସନକୁ ନେଇ ଆମେ ଇକ୍ୱେସନକୁ କେମିତି ସମତୁଲ କରିବା ଆଜ୍ ପର୍ 10th book ହିସାବରେ ଆମେ ଯାଉଛେ ଷ୍ଟେପ୍ ବାଇ ଷ୍ଟେପ୍। ତ ଦେଖ ପିଲେ, ଆମେ ବୁଝିବା କ'ଣ ନା ରାସାୟନିକ ସମୀକରଣର ସମତୁଲ ମାନେ LHS is equal to ହେବାକୁ ପଡ଼ିବ କ'ଣ ନା RHS, ସମତୁଲ ହେବାକୁ ପଡ଼ିବ, ଠିକ୍ ଅଛି। ବର୍ତ୍ତମାନ ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଫେରନ୍ କେତୋଟି ଅଛି? ଗୋଟେ ଅଛି, କିନ୍ତୁ ଏଠି କେତୋଟା ଅଛି ନା ତିନିଟା ଅଛି, ତ ମୁଁ ଏଠି 3 ପକେଇଲି। ବର୍ତ୍ତମାନ ଦେଖ, Fe3କୁ ଇଏ 3Fe ସମାନ ହେଇଗଲା। ବର୍ତ୍ତମାନ ହାଇଡ୍ରୋଜେନ୍ କେତୋଟା ଅଛି? ହାଇଡ୍ରୋଜେନ୍ ଦୁଇଟା ଅଛି। ଏଠି ମଧ୍ୟ ହାଇଡ୍ରୋଜେନ୍ କେତୋଟା ଅଛି? ଦୁଇଟା ଅଛି। ତ ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ ସମାନ ଅଛି, କିନ୍ତୁ ଏଠି ଅକ୍ସିଜେନ୍ କେତୋଟା ଅଛି? ଚାରିଟା ଅଛି। ଏଠି ଅକ୍ସିଜେନ୍ କେତୋଟା ଅଛି? ଗୋଟେ ଅଛି, ସିଙ୍ଗଲ। କାରଣ H2 ମାନେ ହାଇଡ୍ରୋଜେନ୍ ସିନା ଦୁଇଟା ହେଇଗଲା, ଅକ୍ସିଜେନ୍ କ'ଣ ଅଛି? ଗୋଟେ ଅଛି। ତ କ'ଣ କରିବାକୁ ପଡ଼ିବ ନା ଏଠି ଯେହେତୁ 4 ଅଛି, ମୁଁ ଏଠି 4 ପକେଇଲି। ତ ଯେହେତୁ ଏଠି 4 ପକେଇଲି, 4 ଅକ୍ସିଜେନ୍ ହେଇଗଲା, ଠିକ୍ ଅଛି ନା? ଏଠି 4ଟା ଅକ୍ସିଜେନ୍ ସିନା ହେଇଗଲା, କିନ୍ତୁ ହାଇଡ୍ରୋଜେନ୍ 4 ଦୁଗୁଣେ କେତେ? 8ଟା ହାଇଡ୍ରୋଜେନ୍ ହେଇଗଲା। ତ ଆମକୁ ହାଇଡ୍ରୋଜେନ୍ ସଂଖ୍ୟା କ'ଣ କରିବାକୁ ପଡ଼ିବ? 8 କରିବାକୁ ପଡ଼ିବ। ଯେହେତୁ ଏଠି 2 ଅଛି, ଏଠି ମୁଁ 4 ପକେଇଲି, ତ 4 ଦୁଗୁଣେ 8, 8ଟି ହାଇଡ୍ରୋଜେନ୍ ହେଇଗଲା ନା ବର୍ତ୍ତମାନ। ତ ଏଠି କ'ଣ ହେଲା ନା 4ଟା ଅକ୍ସିଜେନ୍, 4ଟା ଅକ୍ସିଜେନ୍ ପାଇଗଲେ, ଠିକ୍ ଅଛି, ଏଇଟା ଅକ୍ସିଜେନ୍। ତାପରେ 4 ଦୁଗୁଣେ 8, ଇଏ 8ଟି ହାଇଡ୍ରୋଜେନ୍ ପାଇଗଲେ। ଏଠି ମଧ୍ୟ ହାଇଡ୍ରୋଜେନ୍ 4 ଦୁଗୁଣେ 8ଟି ପାଇଗଲେ, ଅକ୍ସିଜେନ୍ 4ଟି ପାଇଗଲେ। ବର୍ତ୍ତମାନ ୟାକୁ ୟାକୁ ସମତୁଲ ହେଇଗଲା, ଆଉ ଫେରନ୍ ତିନିଟାକୁ ଫେରନ୍ ତିନିଟା। ବର୍ତ୍ତମାନ ଇକ୍ୱେସନ୍ କ'ଣ ସମତୁଲ। ଅସମତୁଲ ଥିଲା, ସମତୁଲ କେମିତି ହେଲା ଭଲ ଭାବରେ ଇକ୍ୱେସନ୍କୁ ଥରେ ଦେଖିଦିଅ। 3Fe Fe3, ଠିକ୍ ଅଛି, O4, ଇଏ 4 ବସେଇଦେଲି, O4 ହେଇଗଲା, 4 ଦୁଗୁଣେ 8 ହାଇଡ୍ରୋଜେନ୍, 4 ଦୁଗୁଣେ 8 ହାଇଡ୍ରୋଜେନ୍। ବର୍ତ୍ତମାନ ଇକ୍ୱେସନ୍ଟା କ'ଣ ନା ସମତୁଲ ହେଇଗଲା। ବର୍ତ୍ତମାନ LHS is equal to RHS, ଠିକ୍ ଅଛି। ହଁ ବେଲେ ଭିଡ଼ିଓଟି ଆଜି ପାଇଁ ଏତିକି ଥାଉ। ଆମେ ନେକ୍ସଟ କ୍ଲାସ୍ରେ ଦେଖିବା ସଂଶ୍ଳେଷଣ କ'ଣ, ସଂଶ୍ଳେଷଣ ତା ସହିତ ବିଘଟନ ଆଉ ବିସ୍ଥାପନ, ଦ୍ୱୈତ ବିସ୍ଥାପନ ଆମେ ନେକ୍ସଟ କ୍ଲାସ୍ରେ ଭଲ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରିବା। ତା ସହିତ 5 ବର୍ଷର କୋଶ୍ଚିନ୍ ଏଇ ଟପିକରୁ କ'ଣ ଆସିଛି, ଲଙ୍ଗ କୋଶ୍ଚିନ୍ କ'ଣ ଆସିବ, ତତ୍ସହିତ ସର୍ଟ କୋଶ୍ଚିନ୍ କ'ଣ ଆସିବ, ଆଉ ପରୀକ୍ଷା ପାଇଁ ଆମେ କେମିତି ଭଲରୁ ଭଲ କରିପାରିବା, ସେଥିପ୍ରତି କିଛି ଗାଇଡ଼ଲାଇନ୍ ବି ତିଆରି କରାହେବ, ଆଉ ସେ ଅନୁସାରେ ଆମର କ୍ଲାସ୍ ଚାଲିବ, ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ପ୍ଲିଜ୍ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅ, ସେୟାର ବି କରିଦିଅ। Thank you, ଧନ୍ୟବାଦ।